3 ଘଣ୍ଟା ହେଲାଣି ଆମେ ଆସିକି ଛିଡ଼ା ହେଇଛୁ, ବ୍ୟାଣ୍ଡ ବା ବାଜି ଯାଇଛି। ଲିଟରାଲି ଏତେ ଲାଇନ୍। ମାମୁନ ଦିଦିଙ୍କ ଦେହ ପୁରା ଖରାପ ହେବା ଉପରେ, ମତଲବ ତାଙ୍କର ହାତ ଫାତ ଥରିଲାଣି, ମୁଣ୍ଡ ଏତେ ସାରା ବ୍ୟାଗ୍ ମାନେ। ଫାଇନାଲି ଆର ହେୟାର ଷ୍ଟାଇଲ୍ ଡନ୍ ହେଇଗଲା, ଡନ୍। ଇଞ୍ଜେକ୍ସନଟା ଅଛି ଭିତରେ, ତ ଇଞ୍ଜେକ୍ସନଟା ଆଜି। So hello everyone, welcome back to my GK Official Vlogs. So ଦେଖିପାରୁଥିବେ ମୋ ହାତ କେତେ ଜୋରସେ ଫୁଲି ଯାଇଛି, ଭିଡ଼ିଓରେ ଦେଖାହେଉଥିବ, ଫୋନ୍ରେ ବି ଦେଖାହେଉଥିବ ଟିକେ ଟିକେ ଭଲସେ। ଆଣ୍ଡ ଏପଟେ ବି ଫୁଲିଛି, ଗୋଡ଼ ବି ଫୁଲିଛି, ମାନେ ଆଉ କୁଆଡ଼େ ହେଇନି, ବାକି ହେବାକୁ ବେଶୀ ଟାଇମ୍ ନାହିଁ, ହେଇଯିବ। ବଟ୍ ମୁଁ ଭାବିଥିଲି କି ସକାଳୁ କମିଯାଇଥିବ କ'ଣ, ଆଜି ଜାଗର ଯେହେତୁ। ଛାଡ଼, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଡ଼ଜଷ୍ଟ କରିବାକୁ ପଡ଼ିବ। କାଲି ଏକ୍ଜାମ୍ ଅଛି, ବାକି କେମିତି ଲେଖିବି ସେଇଟା ବି ଗୋଟେ ଟେନସନ୍। ତ ଆଜି ଯେହେତୁ ଜାଗର, ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି। ସୋ ଆଜି ତ ଯେହେତୁ କାଷ୍ଟା ଅଛି ଆମର, ତ ଏବେ ଗାଧେଇ ପଡ଼ି। ଆକ୍ଚୁଆଲି ଆଉ ଟିକେ ଜଲ୍ଦି ଉଠିଥାନ୍ତି, ବଟ୍ ରାତିରେ ମୋତେ ନିଦ ହେଇନି ଠିକ୍ସେ। ଶୋଇଲା ସବୁ 1:30 2ଟା ହେଇଗଲା। ଆଣ୍ଡ ରାତିରେ ଖଣ୍ଡେ ମୋତେ ଠିକ୍ସେ ନିଦ ହେଇନି। ଆଣ୍ଡ 5ଟାରେ ଫାଷ୍ଟ ନିଦ ଭାଙ୍ଗି ଯାଇଥିଲା, ତାପରେ ପୁଣି ଶୋଇପଡ଼ିଥିଲି ଟିକେ, ମାନେ ହେଉଥିଲା ଭାଙ୍ଗୁଥିଲା ହେଉଥିଲା ଭାଙ୍ଗୁଥିଲା, ଏମିତି ହେଇକି 7:30 ଏଇନା ଉଠିଲି, 7:09ରେ ଉଠିଲି। ସୋ ଯାଉଛି ଏବେ ଗାଧେଇ ପଡ଼ି। 7:30 ଯିବାର ଥିଲା ଆକ୍ଚୁଆଲି ମନ୍ଦିର, ବଟ୍ ଲେଟ୍ ହେଇଯିବ, 8ଟା ହେଇଯିବ ଗଲା ଆସିକୁ। ସୋ ଯାଉଛି ଗାଧେଇ ପଡ଼ିବି ଆଣ୍ଡ ତାପରେ ବାହାରିବି। ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ଆଣ୍ଡ ଏଇଟା ହେଉଛି ମୋ ଆଉଟଫିଟ୍, ଏଇଟା ଆସିଥିଲା ମୋ ପାଇଁ ଯେଉଁ ନୂଆ ଡ୍ରେସ୍ଟା। ଆଣ୍ଡ ପୁରା ଦେଖିଦେଇ ପରେ ବାକି ଆମ ମୋର ପଳଉଛୁ, କାରଣ ଲେଟ୍ ହେଇଗଲା। ଆକ୍ଚୁଆଲି ଆମକୁ ଯିବାର ଥିଲା 8ଟାରେ, ବଟ୍ 8:30 ହେଇଗଲା। ମୋର ପାଇଁ ଲେଟ୍ ହେଇଗଲା ଆକ୍ଚୁଆଲି, କାହିଁକିନା ମୁଁ ଯେଉଁ ରାତିରେ ଶୋଇନଥିଲି, ଉଠିଲା ସବୁ ଲେଟ୍ ହେଇଗଲା, ସେଥିପାଇଁ କି ଲେଟ୍ ହେଇଗଲା ବାହାରିକି ଯିବାରେ। ସୋ ଯାଉଛୁ ଅବିକା। ଆମେ ଦୁଇ ଜଣ ଅବିକା ପଳେଇ ଆସିଛୁ ମନ୍ଦିର ଚାଲି ଚାଲି।
ନା, ଦୌଡ଼ିକି ଦୌଡ଼ିକି ପୁଣି ଲେଟ୍।
ତ 8:30 ବେଳକୁ ଆସିଛୁ, ଆକ୍ଚୁଆଲି 8ଟା ଆସିଥିଲା, 8:30 ହେଇଗଲା। ମାମୁନି ପାଇଁ
ୟାର ଲାଗି ହଁ ଆଗ ଗାଧେଇଛୁ।
ଆଉ ମନ୍ଦିର ଦେଖ ବାକି
ତ ଆମେ ଆସିକି ମନ୍ଦିରରେ ଅବିକା ପହଞ୍ଚି ଯାଇଛୁ। ଆଣ୍ଡ ମନ୍ଦିରରେ ବହୁତ ହି ନଏଜ୍ ହେଉଛି, ସାଇଡ଼୍ରେ ମାଇକ୍ ଲାଗୁଛି, ସେଥିପାଇଁ ମୁଁ ପରେ ଭଏସ୍ ଆଡ଼୍ କରିଲି।
ଦେଇ ଦଉଛି ଗୋଟେ, କେତେ ଗହଳି। ଏଇ ଲାଇନରେ ଆମେ ଛିଡ଼ା ହେଇଥିଲୁ, ଲାଇନରେ ଛିଡ଼ା ହେଇକି ଆମର ବ୍ୟାଣ୍ଡ ବାଜି ଯାଉଛି। ତାପରେ ଆମେ ଆଉଛୁ। ଭାଇ, ଲିଟରାଲି ଏତେ ଲାଇନ୍, ମାନେ ସମାନ 3 ଘଣ୍ଟା, 3 ଘଣ୍ଟା ହେଲାଣି ଆମେ ଆସିକି ଛିଡ଼ା ହେଇଛୁ, ବ୍ୟାଣ୍ଡ ବା ବାଜି ଯାଇଛି, ହାଲତ ଖରାପ। ମୋର ତ ମଝିରେ ମୁଣ୍ଡ ଫୁଣ୍ଡ ବୁଲେଇକି ହେଇଥିଲା, ବାନ୍ତି ଲାଗିଥିଲା।
ଠାକୁର କୋଉଠି ଅଛନ୍ତି କେଜାଣି, ହିମାଳୟ ପଳେଇଛନ୍ତି ଆଜି।
ମାନେ ଆଜି ଏଥର ବହୁତ ଆକ୍ଚୁଆଲି ଗହଳି ହେଇଗଲା, ତଥାପି ଆହୁରି ଘଣ୍ଟେ ଲାଗିଯିବ। ଆମେ ଅବିକା ଟୀକା ବଗେରା ସବୁ ଲଗେଇ ଦେଇଛୁ, ମାମୁନି ବି ଲଗେଇ ଦେଇଛନ୍ତି। ମାମୁନି ଦେଖେଇଲ। ତ ଲାଇନ୍ଟା ଟିକେ ସରିଗଲା, ବଟ୍ ଟିକେ ଛାଇ ହେଲା, ଏଇନା ଛାଇ ହେଲା। ଲାଇନ୍ ସରିଲା ଆସିକୁ ଛାଇ ହେଉଛି। It's okay.
ବ୍ୟସ୍ତ ନା, ଏଇନା ସାଙ୍ଗେ ସାଙ୍ଗେ ଖରା ହବ।
ହଁ, ଏଇନା ପୁଣି ଖରା ହେଇଯିବ, ମୁଁ କହିଦେଲି ତ କାଳେ ପୁଣି ଖରା ହେଇଯାଇପାରେ। ଲାଇନ୍ ଦେଖେଇ ଦେଉଛି କେତେ ଗହଳି। ଆମର ଆହୁରି ଅଛି ଏତିକି, ଇଆଡ଼େ ତ ସବୁ ସରିଯାଇଛି ବାକି, ଆଉ ଆମେ ତ ପଳେଇ ଆଇଛୁ ଆଗକୁ। ଅବିକା ଆମେ ଯାଉଛୁ ଘରକୁ, ମାନେ ହାଲତ ପୁରା ବ୍ୟାଣ୍ଡ ବାଜିଯାଇଛି।
1:30 ହେଲାଣି ଆସିକି।
ହଁ, 1:30 ହେଲାଣି, ଏଇନା ଘରେ ପଡ଼ିବୁ, ମାନେ ନିଦ ପୁରା ହେଇଯିବ ଲାଗୁଛି ମୋତେ। ଆଉ କାଷ୍ଟାରେ କହନ୍ତି ଶୋଇବା କଥା ନା, ବଟ୍ ଆଜି ଏତେ ଫାଷ୍ଟ ଟାଇମ୍ ପାଇଁ ଏତେ ଲେଟ୍ ହେଇଛି, ତ ଘରକୁ ଯାଇ ଖାଲି ପଡ଼ିବୁ। ଆଜି ଜଲ୍ଦି ପଳେଇ ଆସିବା, ନହେଲେ ଜାଗା ହିଁ ମିଳିବନି ବସିବା ପାଇଁ।
ହଁ।
5:30 6ଟା ବେଳକୁ ପଳେଇ ଆସିବା।
କୋଉଠି ବସିବ?
ଘରକୁ ଆସିକି ପଡ଼ିଯାଇଛି ବେଡ଼୍ରେ, ଆସିକି ଟାଇମ୍ 2ଟା ହେଇଗଲାଣି। ତ ମାନେ ହାଲତ ପୁରା ଖରାପ, ମାନେ ଆଜି ଏତେ ଗହଳି ସତରେ, ଯେ ମନ୍ଦିରରେ ବହୁତ ଗହଳି ଆସିଲା। ଆରଥର ତ 11, ମାନେ ସେଇ 8ଟାରୁ ଛିଡ଼ା ହେଇଥିଲୁ, 11ଟା 11:30 ବେଳକୁ ପଳେଇ ଆସିଥିଲୁ। ବଟ୍ ଆଜି ମାନେ କହୁଛେ ଗୋଟେ ସମାନ 1:01ରେ ଆମେ ବାହାରିଲୁ ମନ୍ଦିର ଭିତରୁ। ପୁଣି ଆକ୍ଚୁଆଲି ଠିକ୍ ଠାକୁରଙ୍କ ଦର୍ଶନ ଆଜି, ମାନେ ଭଗବାନ ଏତେ ପରୀକ୍ଷା ନେଇଛନ୍ତି, ଠାକୁରଙ୍କ ଦର୍ଶନ ଜଷ୍ଟ କରିବାକୁ ଯାଉଛି ମାମୁନି, ତାପରେ ମୁଁ ଅଛି ହେଲା ପଡ଼ ପକେଇଦେଲେ, କହିଲେ ନାଇଁ ନାଇଁ ନାଇଁ, ତ ସରିଲା ପରେ ତମେ ଆସିବ, ଏଇନା 10-15 ମିନିଟ୍ ଇଏ ହେବ। ମାନେ ଭାଇ, ଲିଟରାଲି ଭାବୁଥାଏ କେମିତି ଲାଗୁଥିବ ସେ ଟାଇମ୍ରେ। 15-20 ମିନିଟ୍ ଅପେକ୍ଷା କଲା ପରେ ତାପରେ ଯାଇକି ଗଲୁ ଭିତରକୁ। ମାନେ ସିରିୟସଲି ଆଜି ଏତେ ହେକ୍ଟିକ୍ ଥିଲା ଡେ, ଏତେ ହେକ୍ଟିକ୍ ଥିଲା, ମାନେ ହାଲତ ପୁରା ଖରାପ। ମାନେ ଗୋଡ଼ ତ ଆହୁରି ଆଲର୍ଜି ମୋର ହେଇଯାଇଛି, ପୁରା ଚାରିଆଡ଼େ ପୁରା ଆଲର୍ଜି ଭର୍ତ୍ତି ମୋର ହେଇଯାଇଛି। ଆସିକି ତ ବଢ଼ିଛି, ଏସି ଫେସି ଲଗେଇକି ପୁରା ବଢ଼ିଛି, ପୁରା ହାଲିଆ, ପୁରା ଅଲଗା ପ୍ରକାର ନେକ୍ସଟ ଲେଭେଲ୍ ହାଲିଆ ଲାଗୁଛି, କାହିଁକିନା ଯେଉଁ କାଷ୍ଟା ଇଚ୍ଛା ହୁଏ, ମାନେ ପାଣିକୁ ଦେଖିଲେ ବି ଲୋଭ ଲାଗୁଛି, ଏମିତି ସିଚୁଏସନ୍ ପାଣି ଦେଖିଲେ ବି ପାଣି ପିଇବାକୁ ଇଚ୍ଛା ହେଉଛି। ମାମା ଲଗାଉଛି ଲୋସନ୍, ଗୋଡ଼ରେ ଲୋସନ୍। 5:30 ପରେ ହେଇଗଲାଣି, 5:40। ଆଣ୍ଡ ଦେହରେ ହାଲତ ନାହିଁ କିଛି କଥା କହିବାକୁ, ଉଠିବାକୁ, ବସିବାକୁ। ଆକ୍ଚୁଆଲି ମୁଁ ଶୋଇପଡ଼ୁଥିଲି ଟିକେ ଆସିକି, ତାପରେ ସେ ଉଠିଥିଲି, ସେ 4ଟା 10-15ରେ ଉଠି ପଡ଼ୁଥିଲି। ବଟ୍ ଅବିକା ଆଉ ଟିକେ ପରେ ବାହାରି ପଡ଼ିବୁ ଆମେ ଯିବାକୁ, ଆଉ କାହିଁକିନା ଜଲ୍ଦି ନଗଲେ ଜାଗା ମିଳିବନି ବସିବା ପାଇଁ। ସୋ ବାହାରି ପଡ଼ିବୁ। ମୁଁ ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଥିଲି, ଆସିକି ଆଉ ଥରେ ପିନ୍ଧିବି, ତାପରେ ବାହାରି ପଡ଼ିବୁ ଯିବାକୁ। ଏଠି ମାମା ମୋର ସବୁ ଅଲରେଡ଼ି ରେଡ଼ି କରିଦେଇଥିଲା ଆଗୁଆ। ଦୀପ ମୋର କାଲି ଆଣିଥିଲି, ଏଇଟା ବଡ଼ ଦୀପ, ଭଲ ଦୀପଟା କାଲି କିଣିକି ରଖିଦେ ଭିତରେ। ମୁଁ ପୁରା ରେଡ଼ି ହେଇଯାଇଛି। ତ ଟାଇମ୍ ହେଇଗଲାଣି 6:10। ତ ମାମୁନି ଦିଦିଙ୍କ ମୋର ଏବେ ବାହାରି ପଡ଼ିବୁ, ନହେଲେ ଜାଗା ମିଳିବନି ଆମକୁ। ସେ ଚାଲିଯିବ। ଆମେ ଅବିକା ଆସିସାରିଛୁ, ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ।
ହାଲତ।
ନା, ପାଖରେ ନୁହଁ, ଆଉ ଟିକେ ବାଟ ଅଛି।
ହଁ, ଟିକେ ଅଛି। ସେତିକି ଗଲାସକୁ ବି ଆମର ବ୍ୟାଣ୍ଡ ବାଜିଯାଉଛି, କାହିଁକିନା ଦେହରେ ଯେହେତୁ ଖାଇବା ପିଇବା ନାହିଁ, ଜୀବନ ନାହିଁ, ସେଥିପାଇଁକା।
ବହୁତ ବାଟ ଅଛି।
ତ ଦେଖେଇ ଦେଉଛି, ପାଖରେ ହିଁ ଟିକେ ନାକୁ ଅଛି, କିନ୍ତୁ ଆମର ବ୍ୟାଣ୍ଡଟା ବାଜୁଛି, ସେଇଟା ଅଲଗା କଥା। ଭୋକ ଲାଗୁଛି ଆକ୍ଚୁଆଲି, ସତ କଥା କହିଲେ ଭୋକ ଲାଗୁଛି। ଆରଥର ଖାଲି ଶୋଷ ଲାଗୁଥିଲା, ଏଥର ଭୋକ ଲାଗୁଛି ଆମକୁ।
ମତେ ସବୁ ଲାଗୁଛି ଭୋକ ଲାଗୁଛି, ଶୋଷ ଲାଗୁଛି।
ମାନେ ପାଣି ପିଇଲେ ଟିକେ ଜୀବନଟା ଆସିବ, ଆଉ ଖାଇବା ଖାଇଲେ ପେଟକୁ ଶାନ୍ତି ମିଳିବ। ଆଉ ଟିକେ, ଆଉ ଏତେ ଟାଇମ୍ ତ ରହିବୁନି, ଟିକେ ଟାଇମ୍ କଥା ହେଇଯିବ ଆଉ ଠିକ୍ ହେଇଯିବ। ସୋ ଏଠି ତ କହିବାକୁ ଗଲେ ଅଧା ଦୀପ ଯାତ୍ରା ହେଇଯାଇଛି, କେତେ ହବରେ କେତେ କ'ଣ ସବୁ ପଡ଼ିଯାଇଛି।
ବଡ
ତ ଯିଏ ଯାଇକି ଆମ ଜାଗାରେ ବସି ପଡ଼ିବା। ତ ଆମକୁ ମିଳିଯାଇଛି ଆଜି ବହୁତ ଜାଗା, ମତଲବ ଆମେ ସବୁବେଳେ ଏଠି ବସିବାକୁ ଟ୍ରାଏ କରୁ, ବଟ୍ କେବେ ବସିପାରୁନା, କାହିଁକିନା ଲୋକ ଭିଡ଼ ହେଇଯାଆନ୍ତି। ବଟ୍ ଆଜି ପୁରା ବହୁତ ଜାଗା, ଆରାମସେ ଆମେ ବସିପାରିବୁ ଏଇଠି। ତ ବସିବା, ଦୀପ ବଗେରା ଲଗେଇବା, ତାପରେ ଯେତେବେଳକୁ ଦୀପ ଉଠିବ ସେତେବେଳକୁ ଘରକୁ ଯିବା।
ନୋଟ୍ସ କହୁଛ ନା କଣ?
ଆଉ ତ ମାମୁନି ଦିଦି ଏଇଠି ପେପର ବଗେରା କଡ଼ାକଡ଼ି କରିକି ରଖୁଛନ୍ତି, କାହିଁକିନା ଆମେ ବସିବୁ। ମାମୁନି ଦିଦି, ମୋ ପାଇଁ ଗୋଟେ ବଡ଼ ପେପର, କଲରିଂ ପେପର ଆଣିଲାନି। ମାମୁନି ଦିଦି, ତମେ ଏପଟେ ବସ, ମୁଁ ଏଇଠି ବସୁଛି, ହେଲା? ବ୍ୟାକ୍ ପ୍ରୋବ୍ଲେମ୍ ତମର ଅଛି ତ। ସୋ କଡ଼ାକଡ଼ି କରିବା ଏବେ, ନା ଲଗା ଲଗି କରିବା। ବ୍ଲେଡ୍ ଏଇଟା ଅଛି, ନୂଆ ବ୍ଲେଡ୍ ନିଅ, ହାତ କାଟି ଟିକେ। Reaction check.
କାଟିବି, ଅନେଇଥା, କାଟିବି। ଏତେ ବି ମୋର ଇଏ
ଆଉ କାଟ ନାହିଁ।
ଭାଇ, ମୋ ନଖ।
ଆକ୍ଚୁଆଲି ସତ କଥା, ଆମର ଏତେ କାଟ ନାହିଁ ହାତ କାଟିବାକୁ।
ନଖ କେମିତି ହେଇଗଲା? ମୁଁ ତ କଟୁନି ଯେ।
May I help you? Actually Mamuni ଦିଦି ଏଠି କିଛି ବି କଟାକଟି କରିପାରୁନାହାନ୍ତି। ମାମୁନି ଦିଦି, ମାମା ମତେ ଏଇନା କରିବାକୁ ପଡ଼ିବ, ମତେ ଏଇନା କାଟିବାକୁ ପଡ଼ିବ। ମାନେ ଏତେ କମଜୋର, ଏତେ କମଜୋର, ମାନେ ବ୍ଲେଡ୍ ବି କାଟି ପାରୁନାହାନ୍ତି।
ଟୋଟାଲି ବି ନୁହଁ।
ଗୋଟେ ଇଏ ମାନେ କଟେଇ ଘିଅ ଗୋଟେ କାଟି ପାରୁନାହାନ୍ତି, ସେଇଟାକୁ ବି ମତେ କାଟିବାକୁ ପଡ଼ିବ। ଆମର ତ ଅବିକା ଦୀପ ଲଗା ଲାଗି ଚାଲିଛି ଆଣ୍ଡ ମାମୁନି ଦିଦିଙ୍କର ଏଇଠି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଲଗଉଛି, କାହିଁକି ନା ମୋ ଗୁଆଟା ମାମା ଦେଇନି। ତ ମାମା ବଡ଼ ଘରକୁ ଆସୁଛନ୍ତି, ଆମ ଅଲ୍ ଇଣ୍ଡିଆ ଫ୍ୟାମିଲି ମେମ୍ବର ଆସୁଛନ୍ତି, ସେମାନେ ଆସିଲେ ତ ମୁଁ ଲଗେଇବି। ଏଇଟା ମୋ ଦୀପ, ଚାଉଳ ଲଗେଇ ଦେଇଛି, ଘିଅଟା ଦେଇଛି, ଆଉ ଗୋଟେ ଘିଅ ଆଣିଛି, କାହିଁକିନା ଆଉ ଏ ଘିଅଟା ପାଇଲାନି ସେଥିପାଇଁକା। ଆଣ୍ଡ ଲଗେଇଦେଲା ପରେ ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଦୀପ ଲାଗିବାରେ ସକ୍ସେସଫୁଲ୍ ହେଇଗଲି, ମାନେ ଦୀପ ଲଗେଇଦେଲି ଠିକ୍ସେ, କାହିଁକିନା ଦୀପ ପବନ ହେଉଥିଲା, ଟିକେ ଜଳୁନଥିଲା ଠିକ୍ସେ, ବଟ୍ ଜଳିଗଲା। ଆଣ୍ଡ ତାପରେ ଖାଲି ଗୁଆଟା ଲଗେଇବି। ମାମା ବା ଗୁଆ, ମାମା ଗୁଆ ନେଇକି ଆସିଲେ, ଗୁଆଟା ଲଗେଇଦେବି। ଆଣ୍ଡ ମାମୁନି ସେପଟେ କ'ଣ କରୁଛନ୍ତି ମୁଁ ଜାଣିନାହିଁ। ଷ୍ଟାଟସ୍ ଦଉଛନ୍ତି, ଷ୍ଟାଟସ୍ ସବୁଥିରୁ ଗୋଟେ ଏଇଟା ଗୋଟେ। ମାନେ ଆଜି ଆମେ କେତେ ଫାର୍ଷ୍ଟ ଟାଇମ୍ ଜଲ୍ଦି ଆସିଛେ, ନହେଲେ ଏତେ ଜଲ୍ଦି ଆମେ କେବେ ଆସୁନା। ଆମେ 7:30 ହେଇଯାଏ, 7ଟା 7:30 ହେଇଯାଏ ଘରୁ ଆସିଲେ ସବୁ ଜାଗା ନଥିବ, ଏପଟେ ବାହାରେ ବସୁ କି ସେପଟେ ବସୁ, ବହୁତ ବହୁତ ଖୁନ୍ଦା ଖୁନ୍ଦିରେ ବସୁ। ବଟ୍ ଏଥର ଜଲ୍ଦି ଆସିଲୁ ବୋଲି ଜାଗା ବହୁତ ଥିଲା, ଆରାମସେ ଆମେ ବସିଛୁ। ଏଥର ସବୁବେଳେ ଜଲ୍ଦି ପଳେଇ ଆସିବା, ଜାଗା ମିଳିଯାଉଛି, ନହେଲେ ମିଳିବନି। ଆଉ ଏଇ ଜାଗାଟା ଠିକ୍ ପରଫେକ୍ଟ ଜାଗା, ହେଲେ ଆଉ ଗୋଟେ ବସିଲେ ପ୍ରାୟ ଉଠେଇ ଦେଉଛନ୍ତି। ଏଇ ଜାଗାଟା ହିଁ ପରଫେକ୍ଟ ଜାଗା, ଏଇଠି ବସିଲେ ହିଁ ଭଲ।
ଏଇଟା ନେଇଯା, ଏଇଟା
ସେମାନଙ୍କର ଏଠି ଡିସ୍କସନ୍ ଚାଲିଛି, କିଏ ବସିବ, କ'ଣ କରିବ। ହଁ, ଗୁଆ ମାନେ ଦେଖୁନୁ ଗୁଆ
ବଡଟା କେତେ ବଡଟା
ନାଇଁ ଚଳ ଏଇଟା।
ଦଉନୁ, ମୁଁ ଥୋଇ ଦଉଛି।
ହଁ, ଆଗେ ତୁ ବାଗେଇ ନିଆଁ ଖସି ପଡ଼ିବ। ହଁ, ମାମୁନି ଦିଦିଙ୍କର ମୋର ଏଠି ବସିଛୁ। 7:37, ମାନେ 7:40 ମୋଟରୁ ହେଇଛି, ହାଲତ ଖରାପ ହେଇଗଲାଣି। ବଟ୍ ଦିନଠୁ ତ ବେଟର ଅଛି ନା? ଦିନରେ ସକାଳେ ଏମିତି ଛିଡ଼ା ହେଇ ଖରା ଯେଭଳିଆ ହାଲତ ହେଇଥିଲା, ତାଠୁ ତ ବେଟର ଅଛି ନା? ତାଠୁ ବହୁତ ବେଟର ଅଛି। ହଁ, ସେପଟେ ବସିଛନ୍ତି ମାମା ହାର, ସେମାନେ ସେପଟେ ବସି ପଡ଼ୁଛନ୍ତି, ମାମା, ବଡ଼ ବୋଉ, ଖୁଡ଼ି। ସେମାନଙ୍କୁ ଆକ୍ଚୁଆଲି ଜାଗା ହେଲାନି ଆମ ପାଖରେ, ସେଥିପାଇଁ ସେମାନେ ସେପଟେ ବସିଲେ, ଆମେ ଏପଟେ ବସିଛୁ। ଦେଖିବା କେତେ ଟାଇମ୍ ବସିବୁ, କେତେ ଟାଇମ୍ କ'ଣ ହବ, ତାପରେ ଯାହା କରିବୁ ଆଉ କ'ଣ। ଦୀପ ତ ଆମର ଚାଲିଛି, ପଛପଟେ ଚାଲିଥିଲା ଗୋଟେ ହୋମ ନିଆଁ ବନ୍ଦ ହେଇଯାଇଛି ନା, ହୋମ ନିଆଁ ପଛରେ ଗୋଟେ ହୋମ ନିଆଁ ଚାଲିଥିଲା, ସେଇଟା ବନ୍ଦ ହେଇଯାଇଛି। ଆଣ୍ଡ ମୋ ମାମା ଘର ସବୁ ଘରକୁ ପଳେଇଲେଣି, ପାଖାପାଖି ଅଧଘଣ୍ଟା ଖଣ୍ଡେ ହେଇଯିବ ନା, ଅଧଘଣ୍ଟା ଖଣ୍ଡେ ହେଇଯିବଣି, ଯିବେନି ସେମାନେ। ସେମାନେ ଅଧଘଣ୍ଟା ହେଲାଣି ଗଲେଣି। ଆମ ଅଟୋରୁ 8:37 ହେଇଛି, ମାନେ ଧର 8:40, 12:30 ବେଳକୁ ଦୀପ ଉଠିବ। 12ଟା ନୁହଁ, 12:30 ହେଇଯିବ। 12ଟା କହୁଛନ୍ତି, ବଟ୍ 12:30 ହେଇଯିବ। ମାନେ ସବୁବେଳେ ଆମରି ଧବଳେଶ୍ୱର ମନ୍ଦିର ଏତେ ଲେଟ୍ କ'ଣ ପାଇଁ? ମାନେ ଲିଙ୍ଗରାଜ ମନ୍ଦିର, ସବୁ ମନ୍ଦିରରେ 10ଟା ବେଳକୁ ଉଠି ଯାଉଛି, ନ୍ୟୁଜ୍ରେ କହିଦେଇଛି। ବଟ୍ ଏଠି ସବୁବେଳେ 12ଟା, 12:30। ଆରଥର ତ 12:30 ହେଇଥିଲା, ଏଥର ବି 12:30। ହାଲତ ପୁରା ଖରାପ ହେଇଗଲାଣି। ଆଉ ନ ଖାଇ କାଷ୍ଟା କରି ଟିକେ ପାଣି ମିଳିଗଲେ ବି ଖୁସି ଲାଗିବ। ଆଉ ଅପେକ୍ଷା କରିବାକୁ ପଡ଼ିବ, ବୋଧେ 4 ଘଣ୍ଟା ବସିବାକୁ ପଡ଼ିବ, 4 ଘଣ୍ଟା। ଅବିକା ଟାଇମ୍ ହେଇଛି 9:37। ମୁଁ ପୁରା 37 38 ଏଇ ଟାଇମ୍ରେ କ୍ୟାମେରା ଅନ୍ କରୁଛି। 9:37 ହେଇଛି ଆଣ୍ଡ ହାଲତ ଖରାପ ହେଇଗଲାଣି, ମାନେ ଭୋକ ଲାଗୁଛି, ବସିଛି ଗୋଡ଼ କ'ଣ ହେଲାଣି। ଆକ୍ଚୁଆଲି ବସିଛି ଏଠି ଗୋଡ଼ କ'ଣ ହେଉଛି।
ତ ଆଉ 12ଟା ବେଳକୁ ମହାଦୀପ ଉଠିବ, ପେସେନ୍ସ ପାଉନି, 12ଟା ଯାଇକି ଏମିତି ବସିବୁ। ଆକ୍ଚୁଆଲି ଟାଇମ୍ଟା ଯାଉନି ଜଲ୍ଦି, ଖାଲି ଧୀରେ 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 ଧୀରେ, ମାନେ 9:30 ହେଇଛି, ଆହୁରି 3 ଘଣ୍ଟା, ଧର 12:30 ବେଳକୁ ସରିବ ସବୁ। କେମିତି ବସିବୁ 3 ଘଣ୍ଟା? ଭାବି ଏବେ ହାଲତ ଖରାପ ହେଇଯାଉଛି। ये दुख काहे खत्म नहीं होता। ମାମୁନ ଦିଦିଙ୍କ ଦେହ ପୁରା ଖରାପ ହେବା ଉପରେ, ମତଲବ ତାଙ୍କର ହାତ ଫାତ ଥରିଲାଣି, ମୁଣ୍ଡ ଫୁଣ୍ଡ କଣ ହେଲାଣି, ସେଥିପାଇଁ ଭାବୁଛନ୍ତି ପାଦୁକ ପିଇଦେବେ। ବିକାଶ ଆଣିବା ପାଦୁକ ଏଇନା କ'ଣ। ବିକାଶକୁ କଲ୍ କରିଥିଲି ମୁଁ, କହିଲି ପାଦୁକ ଟିକେ ନେଇ ଆସ, ପିଇ ଦିଅନ୍ତୁ ସେ ଟିକେ, ତାଙ୍କ ଦେହ ପୁରା ଖରାପ ହେଇଗଲାଣି ତାଙ୍କର। ଏମିତିରେ ବି ଲିଙ୍ଗରାଜ ତ ଉଠି ସାରିଲାଣି ନା, ତ ପିଇଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ସୋ ସେ ପିଇଦେବେ ଏଇନା ପାଦୁକ, ଟିକେ ଟିକେ ବେଟର୍ ଫିଲ୍ ହେବ, ଟିକେ ରିଲିଫ୍ ମିଳିବ ଏଇନା। ପିଇଦିଅ ଆକ୍ଚୁଆଲି, ପିଅ ଟି। କାହାକୁ ପଚାରୁଥିଲ? ସାନମାଙ୍କୁ? ହଁ, ପିଇଦିଅ ମୋ ଲିଙ୍ଗରାଜ। ଲିଙ୍ଗରାଜରେ ବି ଉଠି ସାରିଲାଣି। ଆକ୍ଚୁଆଲି କହିବାକୁ ଗଲେ ଲିଙ୍ଗରାଜ ଉଠି ସାରିଲେ କି ନାହିଁ, ସେମାନେ ସବୁ ଖାଉଥିବେ ଏଇନା ବସି। ସେଥିପାଇଁ ଆମର ଟିକେ ଲେଟ୍ କଣ ପାଇଁ କରୁଛନ୍ତି କେଜାଣି? 12ଟା ସବୁବେଳେ କରୁଛନ୍ତି ଗୋଟେ, ସବୁବେଳେ ଲେଟ୍ ଏଇଠି ଏମାନଙ୍କର। 12ଟା 1 ଏମିତି ସବୁବେଳେ ଲେଟ୍ ଏମାନଙ୍କର। ଏମାନଙ୍କ ଯୋଗୁଁ ଲୋକଙ୍କ ଦେହ ଖରାପ ହେଉଛି। ଆଉ ସେ ଲାଇନ୍ରେ ଛିଡ଼ା ହେଇକି ହାଲତ ଖରାପ ହେଇଯାଇଛି। ଯୋଉ ଭଳି ଲାଇନ୍ ଆସିଥିଲା ଭାଇ, ଆଇଲୁ 8:30ରେ, 8:10-15ରେ, ଗଲୁ ଘରକୁ 1, 1:30 ବେଳକୁ। ମାନେ ହାଲତ ଏଥର ବହୁତ ଖରାପ ହେଇଛି। ପୁଣି ମୋର ବି ଦେହ ମୁଣ୍ଡ ଥରୁଥିଲା, ବଟ୍ ଏଇନା ଟିକେ ଚଳିବ। ଭୋକ ତ ଲାଗୁଛି ଜୋରସେ, ସେଥିପାଇଁ ମାମୁନି ଦିଦି ତାଙ୍କ କତିକି ପିଇଦେବେ ଟିକେ ପାଦୁକ। ପାଦୁକ ପାଇଗଲେ ଗଲା। ମାମୁନି ଦିଦି ତାଙ୍କ ଓଷା ଏଇଠି ଏଣ୍ଡ କରିବାକୁ ଯାଉଛନ୍ତି ପଣା ପିଇକି, ସରି କ'ଣ ପାଦୁକ ପିଇକି। ମୋ ପାଇଁ ଟିକେ ରଖିଦିଅ, ମୁଁ ଲାଷ୍ଟକୁ ପାଇବି। ଏତିକି ଟିକେ ତ ରଖିଦିଅ, ପାଇବି କି ନାହିଁ? ମାମୁନି ଦିଦିଙ୍କୁ ତ ଏବେ ମିଳିଗଲା ରିଲିଫ, ନେଇକି ଆସିଲା ଟାଙ୍କି, ବଞ୍ଚେଇ ଦେଲା ଟାଙ୍କି। ଟାଙ୍କିକୁ ଧନ୍ୟବାଦ କୁହ।
ଟିକେ ଦୁଃଖ ହଉଥିଲେ, ଦୁଃଖ ହଉଥିଲେ।
ହଁ, ଟିକେ ଦୁଃଖ ଦୁଃଖ ହଉଥିଲେ, ଏବେ ବଞ୍ଚିଗଲେ।
ଯାଉଛି ଘରକୁ।
ତାଙ୍କ ହାତ ଫାତ ଥରିଲା ସବୁ।
ଘରକୁ ଯିବ ଭାରି।
ତମେ ପଳେଇଲେ ମୁଁ ବି ପଳେଇବି, ମୁଁ କରିବି ନା କଣ?
ନାଇଁ, ମୋ ସହିତ ଯିବ।
ଯାଉଛି।
ମୁଁ ପଳେଇ, ମୁଁ ବି ରହିପାରିବିନି। ଆଉ ପଳେଇଲେ ମୁଁ ରହିପାରିବିନି, ମୁଁ ପଳେଇ। ଆମେ ଘରକୁ ପଳେଇ ଆସିଥିଲୁ ସେଇ 11:10-15ରେ ପାଖାପାଖି ପଳେଇ ଆସିଥିଲୁ। ଆଣ୍ଡ ଏବେ ଉଠିଲା ମହାଦୀପ, ମତଲବ 11:50ରେ ଉଠିଲା। ଦେଖି ହେଲାନି ଏ ବର୍ଷ, ବଟ୍ ଚଳିବ, କାହିଁକିନା ମାମୁଙ୍କ ଦେହ ଖରାପ ହେଇଯାଇଥିଲା। ବଟ୍ ତ ମୁଁ ଖାଇନି, ତ ଅବିକା ଯାଉଛି ଫାଷ୍ଟ ପିଇଦେବି, ପଣା ପିଇଦେବି, ତାପରେ ଯାଇ କିଛି ଖାଇଦେବି। ଦେହ ତ ବଳ ନାହିଁ ଟୋଟାଲି। ତ ଅବିକା ପାଦୁକ ବଗେରା ପିଇକି କାଷ୍ଟାଟା ପୁରା ସମ୍ପୂର୍ଣ୍ଣ କଲି ମୋର, ଭଲସେ କାଷ୍ଟା ହେଇଗଲା। ବଟ୍ ଲାଷ୍ଟକୁ ମହାଦୀପ ଦେଖିପାରିଲିନି, ଏତେ ଟାଇମ୍ ୱେଟ୍ କଲି। 11:30 ବେଳକୁ ଆସିଲି ଏଠି, 11:10-15ରେ ପଳେଇ ଆସିଲି, ଠିକ୍ 11:50ରେ ଉଠିଲା। ଆଉ ଘଣ୍ଟେ ଅପେକ୍ଷା କରିବାକୁ ପଡ଼ିଥାନ୍ତା, ବଟ୍ ଛାଡ଼। ଆଣ୍ଡ ଏଇଟା ଆସିଥିଲା କାଲି ଓମେ, କାଲି ଅଧା ଟିକେ ପିଇଥିଲି, କାଲି ପେଟ ଟିକେ ଭଲ ଲାଗୁନଥିଲା, କାଲି ଅଧା ପିଇଥିଲି। ଏଇଟା ଥିଲା, ଜଷ୍ଟ ଟିକେ ପିଇଥିଲି କାଲି, ତ ଆଜି ପୁରା ପିଇଦେବି। ତ ଅମୁଲ ବି ଆସିଛି, ଅମୁଲ ପିଇବି ନାହିଁ, ଇଚ୍ଛା ନାହିଁ ଆଉ, ବାସ୍ ଖାଇଦେବି କ'ଣ, ଭୋକ ଲାଗୁଛି ଯେହେତୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଭୋକ ଲାଗୁଛି, ନହେଲେ ମୁଁ ଯେତେବେଳେ କାଷ୍ଟା ଫାଷ୍ଟା କରିଥାଏ ମୁଁ ରାତିରେ କିଛି ଖାଏନି, ବଟ୍ ଏଥର ମୋତେ ଭୋକ ଲାଗୁଛି, ସୋ ଖାଇବି। ଆଣ୍ଡ ମାମା କରିଛି ପରଟା ଭଜା, ଆଣିଲେ ଖାଇବି ବାସ୍। ସୋ ମାମା ଆସିଲା ବେଳେ ଆଣିଦେଇଥିଲେ ଲଙ୍କା ଚପ୍, ତ ଗୋଟେ ଲଙ୍କା ଚପ୍ ଖାଇଦେବା ଫାଷ୍ଟ। ତ ମୋର ଅବିକା ପଳେଇ ଆସିଛି ପରଟା, ତ ଖାଇଦେବା ଅବିକା ପରଟା ଭଜା, ଆଣ୍ଡ ତାପରେ ଯାଇକି ଶୋଇବା।
The next day.
Good morning everyone. ତ ଅବିକା ଟାଇମ୍ ହେଇଗଲାଣି 8:30, ତ ହାଲିଆ ଲାଗୁଛି ନା, କାଲି ଯେହେତୁ କାଷ୍ଟା ଥିଲା ତ ରାତିରେ ଖାଇ ଦେଇଛି, ବଟ୍ ଫିର୍ ବି ଟିକେ ଅବାଗିଆ ଲାଗୁଛି। ବଟ୍ କ'ଣ କରିବା, ଆଜି ତ କଲେଜ ଯେମିତି ହେଲେ ଯିବାକୁ ପଡ଼ିବ ମୋତେ, ଯେହେତୁ ଆଜି ଅଛି ମୋର ଏକ୍ଜାମ୍। ଆଜି 2ଟା ଏକ୍ଜାମ୍ ଅଛି, କାଲି ବି 2ଟା, ପହରଦିନ ଗୋଟେ ଅଛି। ବାସ୍ 20 ମାର୍କ, 20 ମାର୍କସର ଏକ୍ଜାମ୍ ଅଛି। ଗୋଟେ ଘଣ୍ଟାରେ ସରିଯିବ, ମାନେ ଫାର୍ଷ୍ଟଟା ଗୋଟେ ଘଣ୍ଟା, ସେକେଣ୍ଡଟା ଗୋଟେ ଘଣ୍ଟା, ଏମିତି ସରିଯିବ। 12:30 ବେଳକୁ ଘରକୁ ପଳେଇ ଆସିବି, 12:30 1 ବେଳକୁ ଘରକୁ ପଳେଇ ଆସିବି। ବଟ୍ ଫିର୍ ବି ଯିବାକୁ ତ ପଡ଼ିବ। ଆଣ୍ଡ 2-3 ଦିନ ମୋତେ ନା ରେଷ୍ଟ ନାହିଁ, ସୋ ଆଉ ଚଳିବ, କିଛି ନାହିଁ। ସୋ ଅବିକା ଯାଉଛି ରେଡ଼ି ହେଇଯିବି, କାହିଁକିନା ଏକ୍ଜାମ୍ ଯେହେତୁ ଅଛି ଲେଟ୍କୁ ଯାଇପାରିବିନି। ଆଉ ସବୁ କାମ ଲେଟ୍ରେ ଗଲେ ଚଳିବ, ବଟ୍ ଏକ୍ଜାମ୍ରେ ଲେଟ୍ ହେଇଯିବା କଥା ନୁହଁ। ସୋ ବାହାରି ପଡ଼ିବି ଆଗୁଆ, ଆଗୁଆ ଯାଇକି ତାପରେ 9:45ରେ ବାହାରି ପଡ଼ିବି। ମୁଁ ମୋର ବ୍ୟାଗ୍ ବଗେରା ସବୁ ସଜାଡ଼ି ଦେଇଛି, ଆଉ ଯାହା ବି ସବୁ ଆଇରନ୍ କରିବାର ଥିଲା କରିଦେଲି, ଡ୍ରେସ୍ ବଗେରା, କଲେଜ ଡ୍ରେସ୍। ତାପରେ ଅବିକା ଖାଇଦେବି। ମାମା ପାଇଁ ଉପମା ଆଣିଦେଇଛି, ଆଜି ମୁଁ ଡାଇଟିଂରେ ବାହାରେ ଅଛି, ସୋ ଆଣିଦେଇଛି। ତ ମୁଁ ଅବିକା ରେଡ଼ି ହେଇଛି ଆଣ୍ଡ ମୋର ବହୁତ ଲେଟ୍ ହେଇଯାଇଛି କଲେଜ ଯିବାକୁ, ତ ଯାଉଛି ଏଠି କଲେଜ, କାହିଁକିନା ମୁଁ 9:45 ଯିବାର ଥିଲା, 10ଟା ପରେ ଆସିକି ହେଇଗଲାଣି, ତ ପଳଉଛି। ତ କଲେଜ ଆସିଲା ପରେ ମୁଁ ବ୍ଲଗ୍ ବଗେରା କିଛି ବନେଇ ନଥିଲି। ବାକି ଅବିକା ଆମର ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି, ତ ମୋର ରହିଯାଇଛି, ମାମାର ରହୁଛି। ସବୁ ପ୍ୟାକିଂ ହେଇଗଲା ପରେ ଆଜିଠୁ ପ୍ୟାକିଂ କରିଦେବୁ, କାହିଁକିନା ପହରଦିନ ଯେହେତୁ ଯିବାର ଅଛି, ତ ଆଜିଠୁ ବି ପ୍ୟାକିଂ କରିବାକୁ ପଡ଼ିବ। ଟାଇମ୍ ହେଇଗଲାଣି 11ଟା ପରେ, 11:10 ମେ ବି ହେଇଯିବଣି। ତ ଆମ ପ୍ୟାକିଂ ସବୁ ସରିଯାଇଛି, ଅଧଘଣ୍ଟା ହେଲା ସରିଗଲାଣି। ବସ୍ ମାମା ଆମର ବସି ଏମିତି କଥା ହେଉଥିଲୁ। ତ ଯାଉଛି ଆମର ଏତେ ସାରା ବ୍ୟାଗ୍, ମାନେ ଗୋଟେ ଟ୍ରଲି ବ୍ୟାଗ୍ ଆଉ ଏଇ 2ଟା ବ୍ୟାଗ୍, ପୁରା ବଡ଼ ବଡ଼ ବ୍ୟାଗ୍ ଯାଉଛି। ମାନେ ଦେଖନ୍ତୁ, ଆକ୍ଚୁଆଲି ମାନେ ସବୁ ଦେଖି ସକ୍ ହେଇଯିବେ, ଏତେ କ'ଣ ନେଇକି ଆସିଛ? ନା ନା, ସେତିକି ଯାଉନି, ଆଉ ଗୋଟେ ବ୍ୟାଗ୍ ବି ଯାଉଛି, ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ। ଆଉ ଗୋଟେ ଏଇ ବ୍ୟାଗ୍, ଏଥିରେ ମାମା କ'ଣ ସବୁ ଅଜା ପାଇଁ ସବୁ ନେଇକି ଯାଉଛି। ଆଉ ଏଥିରେ ମୋ ଚପଲ ବି ରହିବ। ତଥାପି ଆହୁରି କେତେ କ'ଣ ଜିନିଷ ସବୁ ପ୍ୟାକ୍ ହେଇନି, ଯେମିତିକି ଆମ ଚପଲ ଆଉ ଆହୁରି କେତେ କ'ଣ ଜିନିଷ ସବୁ କାଲି କିଣା ହେଇକି ଆସିବ, ସେଗୁଡ଼ା ସବୁ ପଶିବ। ଆଉ ବହୁତ ସାରା ଜିନିଷ ଆହୁରି ବାକି ଅଛି, ସେଗୁଡ଼ା ସବୁ ପଶିବ। ତାପରେ ପୁରା ଫାଇନାଲ୍ ପ୍ୟାକିଂ ହେବ।
The next day.
Good afternoon everyone. ତ ଅବିକା ଦିନସାରା ମୁଁ ଆଜି କିଛି ବ୍ଲଗ୍ରେ ବନେଇନି। ସକାଳୁ ଉଠିକି କଲେଜ ପଳେଇଥିଲି। ଆଜି ଏକ୍ଜାମ୍ 2ଟା ଥିଲା। ଆଜି ଏକ୍ଜାମ୍ ବି ଲେଟ୍କୁ ଷ୍ଟାର୍ଟ ହେଇକି 10:30, 10:30ରୁ ଷ୍ଟାର୍ଟ ହେଲା, 12:30ରେ ସରିଲା। ତ 2ଟା ଥିଲା ନା, ତ 2 ଘଣ୍ଟା ଆଣ୍ଡ ତାପରେ ପଳେଇଥିଲି ମୁଁ ଡକ୍ଟରଙ୍କୁ ଦେଖେଇବାକୁ। ତ ଡକ୍ଟରଙ୍କୁ ଦେଖେଇଲି। ଦେଖେଇଲା ପରେ ତ ସେ କହିଲେ କି ଆଉ ତମେ ନନଭେଜ୍ ଛାଡ଼ିଦିଅ, ଆଉ କ'ଣ କ'ଣ ସବୁ ଆଲର୍ଜି ହେବ ସେଇଟା ଛାଡ଼ିଦିଅ। ମାସେ ନନଭେଜ୍ ଛାଡ଼ି ଦେଇଛନ୍ତି। ଆଜି ଆଉ ଗୋଟେ ଇଞ୍ଜେକ୍ସନ୍ କହିଛନ୍ତି ଦେବା ପାଇଁ, ସେଇଟା ଖାଇନଥିଲି, ସେଥିପାଇଁ ଦେଇନି। 4ଟା ବେଳକୁ ଯାଇକି ଦେବି। ଆଉ ଥରେ ଅଣ୍ଟା ପେନ୍ ହେବ, ଯେଉଁଭଳିଆ ପେନ୍। ପୁଣି 21 ଦିନ ପରେ ଆଉ ଗୋଟେ ଇଞ୍ଜେକ୍ସନ୍ କହିଛନ୍ତି। ମେଡ଼ିସିନ୍ ଏଇନା 20 ଦିନ ଯାଏ କଣ୍ଟିନ୍ୟୁ କରିବାକୁ କହିଛନ୍ତି। ତ ମୁଁ ଆସିଲା ବେଳେ ନନଭେଜ୍ ତ ଖାଇପାରିବିନି, ଭେଜ୍ ବିରିୟାନୀ ଧରିକି ପଳେଇ ଆସିଲି ମୋ ପାଇଁ। ସୋ ଖାଇଦେବି ଏଇନା। ଆଉ ମୋର ଭେଜ୍ ବିରିୟାନୀ, ନନଭେଜ୍ ତ ଗଲା। ମୁଁ ଆକ୍ଚୁଆଲି ଭେଜ୍ ବିରିୟାନୀ ବିରିୟାନୀ, ଭେଜ୍ ବିରିୟାନୀ ବିରିୟାନୀ ନୁହଁ। ତ ଖାଇବା ପିଇବା କରିକି ମୁଁ ଆସିକି ବସିଛି। ତ ମେଡ଼ିସିନ ମୋତେ ଅବିକା ଖାଇବାର ଅଛି। ତ ଏତିକି ମେଡ଼ିସିନ ଆଇଛି ନା, ଏଇଟା ବାସ୍ 10 ଦିନ ପାଇଁ ଆଉ ବି ଅଛି। ଆଉ ଏଇଟା ଇଞ୍ଜେକ୍ସନଟା ଅଛି ଭିତରେ। ତ ଇଞ୍ଜେକ୍ସନଟା 4ଟା ଆସିକି ନେବି, କାହିଁକିନା ଖାଇନଥିଲି, ସେଥିପାଇଁ ଡକ୍ଟର ମନା କରିଦେଲେ। ତ ମେଡ଼ିସିନ ଆହୁରି କଣ୍ଟିନ୍ୟୁ କରିବାକୁ ପଡ଼ିବ। ମାନେ ମେଡ଼ିସିନ ଖାଇକି ଦିନ ଲାଗୁଛି ମୋର ଏତିକି। ଆଉ ତାପରେ ମୋର ଗୋଟେ ପାର୍ସଲ୍ ଆସିଥିଲା, ଅର୍ଡ଼ର କରିଥିଲି ହାଇଲାଇଟରଟେ, ଯେଉଁଟା ମୁଁ ୟୁଜ୍ କରେ 4 ବର୍ଷ ହେଲା ସେଇ ହାଇଲାଇଟରଟା ୟୁଜ୍ କରୁଛି। ଆକ୍ଚୁଆଲି ଭଲ ହାଇଲାଇଟରଟା ସୁଇସ୍ ବ୍ୟୁଟିର। ସେଟା ଅର୍ଡ଼ର କରିଥିଲି, ଆଜି ଆସିକି ପହଞ୍ଚିଛି। ମାମା ତାକୁ କେଉଁଠି ରଖିଛି କେଜାଣି, ମେ ବି ଡ୍ରୟରେ ରଖିଛି, ଚେକ୍ କରିବାକୁ ପଡ଼ିବ। ମୁଁ ଏଇ ପାର୍ସଲଟା ଅର୍ଡ଼ର କରିଥିଲି, ଏବେ ଦେଖିବା ଆସିଛି କି ନାହିଁ ମୋ ହାଇଲାଇଟର। ପାର୍ସଲ, ମୋ ହାଇଲାଇଟର ପଳେଇ ଆସିଛି। ତ ମାର୍କେଟ କେତେବେଳୁ ଆସିଲୁଣୁ, ମାମା ଆସିକି, ମାନେ ମାମାର ମୋର ଆସିକି କେତେକ ସବୁ କିଣାକିଣି ଯାହା ବି ସବୁ ଥିଲା କାମ ସାରି ଦେଇଛୁ। ଅବିକା ଆସିଛୁ ପାର୍ଲର, ମାମା ତାର ହେୟାର କଟ୍ କରିବ, ଆଇବ୍ରୋ ସେଭ୍ କରିବ, ଆଉ ମୁଁ
Orange
End of.
Before after.
Finally our hair style done ହେଇଗଲା, ଡନ୍।
देखो।
ଅବିକା ମାମାର ହେୟାର କଟ୍ ହେଇଗଲା ଆଣ୍ଡ ମୋର ତାର ଆଇବ୍ରୋ, ମୋର ବି ଆଇବ୍ରୋ ହେଇଗଲା। ପାପା ତ ସକାଳେ ଆସି ତାଙ୍କର ସେ ହେୟାର କଟ୍ କରିକି ଯାଇଥିଲେ। ତ ମୁଁ ଆପଣ ସମସ୍ତଙ୍କୁ ଗୋଟେ ସଜେସନ୍ ଦେଉଛି କି ଯାହାର ବି ହେୟାର କଟ୍ କରିବାର ଅଛି କି ଯାହା ବି ସବୁ ହେୟାର ସ୍ପା ବଗେରା କି ଯାହା ବି ହେୟାର ଟ୍ରିଟମେଣ୍ଟ ହଉ ୟା ଫିର୍ ଯାହା ବି ସବୁ କାମ ଅଛି, ଆପଣ ପ୍ଲିଜ୍ ମେକଅପ୍ ବି ହଉନା କାହିଁକି, ଆପଣ ଆସିପାରିବେ ଏଠିକି, କଣ୍ଟାକ୍ଟ କରିକି ଆସିପାରିବେ। ଲୋକେସନ୍ ମୁଁ ଆପଣ ସମସ୍ତଙ୍କୁ କହିଦେଉଛି, ଆଲେକ୍ସ ୟୁନିସେକ୍ସ ସଲୁନ୍, ଆମର ନ୍ୟୁ ବସ୍ ଷ୍ଟାଣ୍ଡ, ମାନେ ରିଲାଏନ୍ସ ଫ୍ରଣ୍ଟ। ଆପଣ ସମସ୍ତଙ୍କୁ ଦେଖାଇ ଦେଉଛି। ତ ଆପଣ ସମସ୍ତେ ଏଠିକି ଆସିପାରିବେ ଆଣ୍ଡ ଆପଣଙ୍କ ମୋ ନାଁ ନେଇକି ଆସିଲେ ଆପଣ ସମସ୍ତଙ୍କୁ ଯେମିତି ହେଲେ ବି ଏଠି କିଛି ନା କିଛି ଡିସକାଉଣ୍ଟ ମିଳିବ, ଅଫର୍ ମିଳିବ। ସୋ ମୁଁ ଗୋଟେ ଦେଇଛି ଚକୋଲେଟ୍ ସେକ୍ର ଅର୍ଡ଼ର, ବହୁତ ଦିନ ପରେ ଚକୋଲେଟ୍ ସେକ୍ ପିଉଛି, ଟ୍ରାଏ କରିବା। ଆଉ ଚକୋଲେଟ୍ ସେକ୍ ଅବିକା ପଳେଇ ଆସିଛି, ପିଇଦେବା। ମୁଁ ଅବିକା ଆସିଯାଇଛି ଇଞ୍ଜେକ୍ସନ୍ ନେବାକୁ, ବେଳା ବୁଡ଼ିବ ମୋର ଏଇନା। ତ ଅବିକା ମୁଁ ଘରକୁ ପଳେଇ ଆସିଛି, ଟାଇମ୍ ହେଇଗଲାଣି 9:30 ଆଣ୍ଡ ଆଜି ମାର୍କେଟରେ ବହୁତ ଟାଇମ୍ ରହିଗଲୁ। ସବୁ ଆଇବ୍ରୋ ସେଭ୍ ବଗେରା, ମାମା ତାର ହେୟାର କଟ୍ କଲା, ହେୟାର ୱାଶ୍ କଲା, ସବୁ କିଛି କିଣା କିଣି ସବୁ କିଛି ହେଇଗଲା। ତଥାପି ଆହୁରି କିଛି କ'ଣ ଅଛି କିଣାକିଣି ବାକି, ସେଇଟା କାଲି ହେବ। ତ ଇଞ୍ଜେକ୍ସନ୍ ନେଇକି ଘରକୁ ପଳେଇ ଆସିଲି। ତାପରେ ମାମାଙ୍କ ବ୍ଲାଉଜ୍ ବଗେରା କିଣାକିଣି କରିକି ଇଞ୍ଜେକ୍ସନ୍ ନେଇକି ଘରକୁ ପଳେଇ ଆସିଲି। ଇଞ୍ଜେକ୍ସନ୍ ଏଥର ନେଲି, ଟୋଟାଲି କାଟିଲାନି। ମାନେ ଆରଥରକ ଏତେ ଜୋର ସେ ଦେଇଥିଲେ, ଏତେ ସବୁ ପେନ୍ ହେଇଥିଲା, ମାନେ ସହଜେ ଇଞ୍ଜେକ୍ସନ୍ଟା ପେନ୍ ଇଞ୍ଜେକ୍ସନ୍ ଥିଲା ଆଣ୍ଡ ସେ ଯେମିତି ଦେଇଥିଲେ ବହୁତ କାଟିଥିଲା, ବହୁତ କାନ୍ଦିଥିଲି ସେ ଟାଇମ୍ରେ। ବଟ୍ ଆଇସ୍ କେତେବେଳେ ଦେଇଦେଲେ ମୁଁ ଜାଣିପାରିଲିନି। ମୁଁ ୱେଟ୍ କରି ବସିଛି, ମାମା ବସିଛି, ମାମା କେତେବେଳେ ସରିବ? ମାମା କହିଲା ସରିଗଲାଣି ଅଲରେଡ଼ି। ତାପରେ ମୁଁ କହିଲି ଜଣା ହିଁ ପଡ଼ିଲାନି। ବାସ୍ ଯେହେତୁ ପେନ୍ ଇଞ୍ଜେକ୍ସନ୍ଟା ତ ଟିକେ ପେନ୍ ଏବେ ହେଲା, ତ ଚଳିବ, କିଛି ନାହିଁ, କାଲିକି ଭଲ ହେଇଯିବ। ବଟ୍ ଆଜି ବ୍ଲଗ୍ଟା ମୁଁ ଏତିକି ଏଣ୍ଡ କରୁଛି, ଲଙ୍ଗ୍ ହେଇଯାଉଛି। ଆଉ କାଲିଠୁ ତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି, ସେଇଟା ଆପଣ ସମସ୍ତେ ମୋ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ କ'ଣ ହେବ କ'ଣ ନାହିଁ। ସୋ ଏବେଠୁ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଦେଖା ପଡ଼େ ନ୍ୟୁ ଭିଡ଼ିଓରେ। ଟାଟା।